ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे रहे न रहे। खूब मेरी मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ବାଲେଶ୍ୱରରେ ପ୍ରଥମ ଥର କରି ଚାଲିଛି ରାହାଗିରି କାର୍ଯ୍ୟକ୍ରମ ଏବଂ ଏହାକୁ ଭରପୁର ମଜା ନେଉଛନ୍ତି ବାଲେଶ୍ୱରବାସୀ। ନାଚ, ଗୀତ, ବିଭିନ୍ନ ପ୍ରକାର ଯାହାକି ସଚେତନତା କାର୍ଯ୍ୟକ୍ରମ, ତା ସହିତ ରହିଛି ଅନେକ ପ୍ରତିଯୋଗିତା। ପିଲାଙ୍କଠୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର ପ୍ରୟାସ ଏବଂ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଚାଲୁଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଖୁବ୍ ଜନଗହଳି ମଧ୍ୟ ରହିଛନ୍ତି। ଆମ ସହିତ ବାଲେଶ୍ୱର ଏସ୍ପି ମଧ୍ୟ ଅଛନ୍ତି। ତ ମ୍ୟାଡାମ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖୁଛନ୍ତି, ବାଲେଶ୍ୱର ପ୍ରଥମ ଥର କରି ହେଉଛି ଏବଂ ସମସ୍ତଙ୍କର ଉତ୍ସାହ ମଧ୍ୟ ବଢି ରହିଛି।
ଆଜି ଆମେ ଏଇଠି ବାଲେଶ୍ୱରରେ ପ୍ରଥମ ଥର ପାଇଁ ରାହାଗିରି ଅର୍ଗାନାଇଜ କରିଛୁ। ଏଇଟା ଆମର ଯୋଉଟା ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି, ତା ମଧ୍ୟରେ ଏଇଟା ଆଜି ଆମେ ଗୋଟେ ମେଜର ଇଭେଣ୍ଟ ଅର୍ଗାନାଇଜ କରିଛୁ। ଆମର ଉଦ୍ଦେଶ୍ୟ ଏହା ରହୁଛି କି ମ୍ୟାକ୍ସିମମ୍ ଲୋକ ଏଥିରେ ପାର୍ଟିସିପେଟ୍ କରନ୍ତୁ ଆଉ ଯେତେବେଳେ ଘରକୁ ଫେରସ୍ତ ଯାଆନ୍ତୁ, ସେମାନେ ଏଇ ଯୋଉ ଆମର କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିପାରିବା, ସେଇ ଆଇଡିଆଟା ନେଇକି ଫେରସ୍ତ ଯାଆନ୍ତୁ। ମୁଁ ବାଲେଶ୍ୱରବାସୀଙ୍କୁ ଆକ୍ଚୁଆଲି ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ବହୁ ମାତ୍ରାରେ ଆସିକି ଆଜି ଆମ କାର୍ଯ୍ୟକ୍ରମରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଡିଫରେଣ୍ଟ ଇଭେଣ୍ଟସରେ ଏତେ କଲରଫୁଲ ୱେରେ ସେମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଏନର୍ଜି, ଯୋଉ ଭାଇବ୍ରେନ୍ସିଟା ଏଇ ରୋଡରେ ଆଜି ଦିଶୁଛି, ସେଥିପାଇଁ ଆମେ we are really thankful and we are hopeful କି ସେଇ ଯୋଉ ଆମର ବାର୍ତ୍ତାଟି ଅଛି ରିଗାର୍ଡିଂ ସାଇବର ସେଫ୍ଟି, ସେଟା ଆଗକୁ ସେମାନେ ନେଇକି ଯାଇପାରିବେ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଆମେ ଦେଖିପାରୁଛନ୍ତି। କିଛି ପିଲାମାନେ ଅଛନ୍ତି, ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇଠି ପାର୍ଟିସିପେସନ ହଉଛି, ନୂଆ ପ୍ରକାର ଗୋଟେ ଇଭେଣ୍ଟ ହଉଛି, କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି, ମାନେ ଭଲ ଲାଗୁଛି। ନୂଆ ଜିନିଷ ଗୋଟେ ଆସିଛି, ସମସ୍ତେ ପାର୍ଟିସିପେଟ୍ ବି କରିହେଉଛି।
କଣ କଣ ସବୁ ଚାଲିଛି ଏଠି ଦେଖିଲେ?
ଏଠି ସବୁ ଚାଲିଛି, ସାଇକେଲ ରେସ୍ ଚାଲିଛି ଆଉ ସବୁ ରକମ ଚାଲିଛି ଖେଳ ପ୍ରକାର।
ଭଲ ଲାଗୁଛି ସାର୍। ରବିବାରର ଯୋଉ ସକାଳ ସକାଳ ଏଇ କାର୍ଯ୍ୟକ୍ରମ ଚାଲିଛି, ତ ଏଇ କାର୍ଯ୍ୟକ୍ରମ ସମସ୍ତେ ଯାଇକି ଉପଭୋଗ ମଧ୍ୟ କରୁଛନ୍ତି। ତ ଆମେ ମଧ୍ୟ ଦେଖୁଛନ୍ତି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଆସିଛି ବା ଗୋଟେ ଆମେ ଆଜିର ଏଇ ରାଜରାସ୍ତାରେ ଆଜି ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି, ତ ଗୋଟେ ଭାଇଚାରା ବି ବଢୁଛି, ତା ସହିତ ଗୋଟେ ଏଣ୍ଟରଟେନମେଣ୍ଟ ବି ମଧ୍ୟ ଚାଲିଛି।
ବିଲକୁଲ, ଆପଣ ଠିକ କଥା କହିଲେ। ଏଇଟା ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ହେଉଛି ଆଣ୍ଡ ବହୁତ ଗୋଟେ ଆମେ ଦେଖୁଛୁ ଗୋଟେ ୟୁନିଟି ସ୍ପ୍ରେଡ୍ ହେଉଛି। All organization are under one banner and all thanks to SP madam, all the administration of Balasore. Thank you once again to the administration. ବହୁତ ଭଲ ଗୋଟେ ଇଏ।
ନିହାତି ସମସ୍ତେ ପାଖକୁ ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଯୋଉମାନେ କି ପାଖକୁ ଆସିପାରୁନଥିଲେ, ସମସ୍ତେ ପାଖକୁ ଆସିବା ସହିତ ସେଲ୍ଫି ନେବାଠୁ ଆରମ୍ଭ କରିକି ପରସ୍ପର ସହିତ ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ହେଇପାରୁଛି। ତେବେ ଆପଣ ମଧ୍ୟ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ସର୍ବପ୍ରଥମ ମୁଁ ବାଲେଶ୍ୱର ପୁରା ବାସୀକୁ ଆଜି କଂଗ୍ରାଚୁଲେଟ୍ କରୁଛି, ଏତେ ସୁନ୍ଦର ପ୍ରୋଗ୍ରାମଟା ଯେଉଁଟାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାହେଇଛି। କିନ୍ତୁ ଏଇଟା ଖାଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନୁହେଁ, ପୁରା ବାଲେଶ୍ୱରବାସୀ ଏକଜୁଟ ହେଇକି ଏକ ଛାତ ତଳେ ସମସ୍ତେ ଅଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଏଇ ଟାଇପ୍ର କାର୍ଯ୍ୟକ୍ରମ ହେଲେ ପୁଲିସ ଆଉ ସିଭିଲିଆନର ଗୋଟେ ଭଲ ବଣ୍ଡିଙ୍ଗଟା ଷ୍ଟାର୍ଟ ହେବ, ଯେଉଁଟା ଆମେ ଆଶା କରୁଛୁ।
ନିହାତି ପୋଲିସ ଏବଂ ଯାହାକି ଜନସାଧାରଣଙ୍କ ଭିତରେ ଗୋଟେ ଦୂରତାକୁ କମ କରିବା ପାଇଁ ଇଏ ମଧ୍ୟ ଗୋଟେ ନୂଆ ପ୍ରୟାସ। ମ୍ୟାଡାମ, କଣ କହିବେ?
ଏଇ ଆମର ଯୋଉ ରାହାଗିରି ପଥୋତ୍ସବ ହେଇଛି, ତାର ଯୋଉ ସଚେତନତା ପାଇଁ ଯୋଉଥିପାଇଁ ହେଇଛି, ଯୋଉ ଏମ୍ ଅଛି, ସେଟା ବହୁତ ଭଲ ଅଛି। ସମସ୍ତେ ତ ଜାଣିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ, କିନ୍ତୁ ଏଇ ପ୍ରୟାସ ଦ୍ୱାରା ଆଉ ଟିକେ ସମସ୍ତେ ସଚେତନ ଅଧିକ ହେଲେ।
କୋଉଠି ନା କୋଉଠି ସଚେତନତା କାର୍ଯ୍ୟକ୍ରମ ସହିତ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ୟାକୁ ସମସ୍ତେ ମଜା ନେଉଛନ୍ତି।
ୟେସ୍, ଏଇଠି ସମସ୍ତେ ଏଇଠି ମଜା ନେଉଛନ୍ତି। ଇଭେନ୍ ଏଇଟା ମୋର ବି ଫର୍ଷ୍ଟ ଟାଇମ୍ କି ଏଇଠି ରହଗିରି ଡେ ବାଲେଶ୍ୱରରେ ସେଲିବ୍ରେଟ୍ ହେଲା ଆଉ ଆମେ ସମସ୍ତେ ଏଜ୍ ଏ ୟୁଥ୍ ଆଜି ଏତେ ଏକଜୁଟ ହେଇଛୁ ଏତେ ଜୋରସେ, ବହୁତ ଭଲ ଲାଗୁଛି। ଏମିତି ଆୱେରନେସ୍ କ୍ୟାମ୍ପେନ୍ ଚାଲିବା କଥା ଆଉ ଆମେ ସଚେତନ ହେବା କଥା।
ନିହାତି ବିଦୁସ୍ମିତା ମଧ୍ୟ ଆସିଛନ୍ତି। ବିଦୁସ୍ମିତା, ତ କେମିତି ଲାଗୁଛି ଆମର ଏଇ କାର୍ଯ୍ୟକ୍ରମ?
ସିରିୟସଲି ବହୁତ ଏକ୍ସାଇଟେଡ୍ ମୁଁ ଥିଲି ଆଉ ଏଠି ଆସି ଦେଖୁଛି ବାଲେଶ୍ୱରର ସବୁ ପିପୁଲ୍ସ ମାନେ ବି ଏତେ ଏକ୍ସାଇଟେଡ୍ ଅଛନ୍ତି। ଆଣ୍ଡ ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଏଇ ରାହାଗିରି ପ୍ରୋଗ୍ରାମ ଏସ୍ପି ମ୍ୟାଡାମ ଇନିସିଏଟିଭ ନେଇଛନ୍ତି।
ଆଣ୍ଡ ଆମକୁ ସ୍ପେଶାଲି ଇନଭାଇଟ୍ କରିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି ଆଉ ସୁନ୍ଦର ମାହୋଲ ଅଛି, ୱେଲ୍ ଆରେଞ୍ଜମେଣ୍ଟ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ମୁଁ ଚାହିଁବି ଏଇଟା ବାଲେଶ୍ୱର ଲୋକମାନଙ୍କ ପାଇଁ କଣ୍ଟିନ୍ୟୁ ହଉ, ସୋ that ସେମାନଙ୍କ ଭିତରେ ବି ଗୋଟେ ଏନର୍ଜି କ୍ରିଏଟ୍ ହବ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ମୁଁ ବି ଏକ୍ସାଇଟେଡ୍ ଅଛି ଆହୁରି ପ୍ରୋଗ୍ରାମକୁ ଏନ୍ଜୟ କରିବା ପାଇଁ।
ନିହାତି ଯେଭଳି କହୁଥିଲି ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସାଧାରଣ ଜନତାଙ୍କ ଭିତରେ ଯୋଉ ଗୋଟେ ଦୂରତାକୁ କମ କରିବା ପାଇଁ ଇଏ ମଧ୍ୟ ପ୍ରୟାସ। ଉପଜିଲ୍ଲାପାଳ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣ ବର୍ତ୍ତମାନ ଆମେ ଦେଖୁଛନ୍ତି ସମସ୍ତେ ଯେମିତି ଗୋଟେ ଜିଲ୍ଲା ପ୍ରଶାସନ ପାଖକୁ ଆସିବା ପାଇଁ ହେଲେ ବହୁତ କିଛି କ୍ରାଇଟେରିଆ ଭେଦ କରିବାକୁ ପଡେ, କିନ୍ତୁ ଆଜି ଏଇ ପ୍ଲାଟଫର୍ମରେ ସମସ୍ତେ ପାଖକୁ ଆସିପାରୁଛନ୍ତି, ପରସ୍ପର ସହିତ ଆଲୋଚନା କରିପାରୁଛନ୍ତି।
ମ୍ୟାଡ଼ାମ, ଏଇଟା ତ ଆମ ପାଇଁ ବି ଏକ ଏକଦମ ନୂତନ ଏକ୍ସପିରିଏନ୍ସ ଅଛି ଓ ବହୁତ ଭଲ ଲାଗୁଛି କି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। Balasore administration, Balasore police always are ready to meet the people, and with this event we are going with the people and we are making them aware about the cyber safety. So ଏଟା ଏକ ବହୁତ ହି ଭଲ ଇନିସିଏଟିଭ। ଯେହେତୁ ଆମର ବାଲେଶ୍ୱର ବାସିନ୍ଦା ଏହାକୁ ଏତେ ଭଲ ରେସ୍ପନ୍ସ ଦେଇଛନ୍ତି, ତ ମୋତେ ଲାଗୁଛି ଅନରେବଲ ସିଏମ୍ ଯେଉଁ ଇନଗ୍ରେଟ୍ କରିଛନ୍ତି ସାଇବର ରଥ, ସେଟା ଏକ ବହୁତ ସକ୍ସେସଫୁଲ ହେଇଯାଇଛି।
ସାର୍, କେତେ ନେକ୍ସଟ କେତେ ଫଳପ୍ରଦ ବୋଲି ଆମେ ଭାବିବା ଯେ ଯୋଉ ଆମେ କହୁ, ସବୁବେଳେ ଦେଖୁ ଯେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଠାରୁ ଲୋକମାନେ ଦୂରେଇକିରି ରହୁଛନ୍ତି, ତ ସେ ଦୂରତା କମିବାରେ ଏଇ କାର୍ଯ୍ୟକ୍ରମ କେତେ ସାହାଯ୍ୟ କରିବ?
ଏଟା ବହୁତ ବେଶୀ ସାହାଯ୍ୟ କରିବ। ମୁଁ କହିବି, ମୁଁ ମାନେ ବାଲେଶ୍ୱର ପ୍ରଶାସନ ସେଇ କହୁଛି କି ଅନରେବଲ କଲେକ୍ଟର ସାର୍, ମୁଁ ରହିଲି, ଆମେ ଅଲୱେଜ ଆମେ ରେଡି, ଆମର ଚେମ୍ବର ପିପଲ ମାନେ ଆସିପାରିବେ, ସେ ଆମ ଗ୍ରିଭାନ୍ସ କହିପାରିବେ। ତ ଇଏ with this we are going to the people and I am very happy that people are ଆସିଛନ୍ତି ଆଉ ଏଟା ଭଲ ରେସ୍ପନ୍ସ ଦେଇଛନ୍ତି। ତ ଏଟା ଆମେ ଫ୍ୟୁଚରରେ ବି କରିବା ଆଉ ଦେଖିବା କି କେମିତି କେତେ ଭଲ ଆଉ ଭଲ ଇନଗ୍ରେଟ୍ କରିପାରିବା।
ନିହାତି ପ୍ରଥମ କରି ବାଲେଶ୍ୱରରେ ଯୋଉ ରାହାଗିରି କାର୍ଯ୍ୟକ୍ରମ ହେଉଛି, ତ ଏଠି ଦେଖୁଛନ୍ତି କେତେ ଯାହାକି କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ ସମସ୍ତେ ସାମିଲ ହେଇଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ପ୍ରତିଯୋଗିତା ରହିଛି, ଛଅଟି ଜୋନ୍ରେ ଛଅଟି ଷ୍ଟେଜ ହେଇଛି, ଖେଳ କୁଦଠୁ ଆରମ୍ଭ କରି ନାଚ ଗୀତ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଆୟୋଜନ ମଧ୍ୟ ଚାଲିଛି। ଏବଂ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଅତିଥିମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ମଜା ନେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ପୋଲିସ ଲାଇନ ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ବର୍ତ୍ତମାନ ଏଇ ରାସ୍ତାର ଯାହାକି ରୂପ ପରିବର୍ତ୍ତନ ହେଇସାରିଛି। ରାସ୍ତା ମଝିରେ 3D painting ରହିଛି ଏବଂ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ଏହା ଭିତରେ ଏହାରି ପରେ ଯେଉଁ ସଚେତନତା ରହିଛି, ସାଇବର କ୍ରାଇମ୍ ବିରୁଦ୍ଧରେ ଲୋକଙ୍କୁ ସଚେତନ କରାଯାଉଛି, ତାକୁ ହିଁ ନେଇକି ବିଭିନ୍ନ ଥିମ୍ରେ ପ୍ରତିଯୋଗିତା ମଧ୍ୟ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏହାର ସୁଫଳ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବାଲେଶ୍ୱରବାସୀ ଉପଭୋଗ କରିବେ। ଏଠି ଚାଲିଛି କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କ ଭିତରେ ସେଇ ଭାଇଚାରା ମଧ୍ୟ ବଢି ବଢି ଚାଲିଛି, କାରଣ ସମସ୍ତେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଅପେକ୍ଷା କରିବେ ପୁଣି ଥରେ ଏଇଭଳି କାର୍ଯ୍ୟକ୍ରମ ବାଲେଶ୍ୱରରେ କେବେ ହେବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।